ଇଏ ହେଉଛି ଉଦିତ ଭାଇ ଘର, ନୂଆ ବନା ହେଉଛି। ତ ଆମମାନେ ଆଇଥିଲୁ, ସେ ନାଇଁ ତ ମନ ଅପସେଟ୍, ସେ ସିଆଡ଼େ କେଉଁଠି ଭଡ଼ାରେ ରହୁଛନ୍ତି। ଦେଖାଗଲେନି ତାଙ୍କର ଯାହା ଘର ଆଉ ତାଙ୍କ ପୋଲ ଦେଖାଗଲେ, ମାନେ ତାଙ୍କ ଛଡ଼ା ଆଉ ସବୁ ଦେଖାଗଲେ। ତାଙ୍କ ବାପା କହିଲେ ସେ ନାହାନ୍ତି। Welcome to my new another vlog. ତ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ଏକ ନୂଆ ବ୍ଲଗ୍ରେ। ତ ଗାଇସ୍, ମୁଁ ସକାଳୁ ଉଠିକି ଗାଧୋଇ ପାଧୋଇ ରେଡ଼ି ହେଇଛି, କାହିଁକିନା ମୁଁ ମାନେ ଶୁଣିବାକୁ ପାଇଲି ତ ଉଦିତ ଭାଇ ଆଉ ଅନଟ୍ୟାଲେଣ୍ଟେଡ଼ ଗାଇ ସେଇ ପାଖରେ ରହୁଛି। ତ ମୁଁ ଭାବିଲି ସକାଳୁ ଯାଇ ତାକୁ ଟିକେ ଦେଖା କରି ପଳେଇ ଆସିବା, କାହିଁକିନା ଆଉ କେତେ ମିଳିବ ନ ମିଳିବ। ତ କେହି ନାହାନ୍ତି, ମୁଁ ଏକଲା ପଳେଇବି। ଏଇ ପାଖରେ ମୁଁ ଜାଣିଛି ତାଙ୍କ ଘର, ଲୋକମାନେ କେହି ବି ନାହାନ୍ତି। ତ ଏଇ ମୋ ଅଛି ଦେଖା କରିବା ପାଇଁ। ତ ମୁଁ ଯାଉଛି, ଦେଖିଦେଇ କାଳେ ଦେଖା ପଡ଼ିଯିବ ମୋ ଭାଗ୍ୟରେ, କାହିଁକିନା ବହୁତ ହି କମ୍ ସେ ଦେଖା ଦେଉଛନ୍ତି ଆଜିକାଲି। କ'ଣ ହେଇଛି କିଏ ଜାଣେ। 600 700 କିଲୋମିଟର ତ ଏଇ ପାଖରେ ମୁଁ ଯାଉଛି, ଦେଖା କରିଦେବି। ଦେଖା ଭାଗ୍ୟରେ ଅଛି କି ନାହିଁ କିଏ ଜାଣିଛି। ତ ଆଗେ ଯାଇ ଦେଖାଟା କରିଦେଲେ ମୋତେ ଲାଗୁଛି ଭଲ ହେବ। ମାନେ ଖାଲି କୁଣ୍ଡେଇ ପକେଇବି। ମୋତେ ଜାଣିଥିବ ତାଙ୍କର କେତେ ବଡ଼ ଫ୍ୟାନ୍, ତମର ହିସାବ ଦେଖିବନି କି ଫ୍ୟାନ୍ ହେବି ମୁଁ। ତ ରଜ ଟାଇମ୍ରେ ରଜ କୁଇନରେ ଆଉ ଥରେ ରୋଷ୍ଟ କରିବା ୟା ନାହିଁ? ତାଙ୍କ ତ ସେ ରୋଷ୍ଟଟା ଜାଣିଥିବ, ସମୁଦ୍ର ମଝିରେ କ'ଣ ଅଛି ସେ ବି ରୋଷ୍ଟ ଆଉ ଗୋଟେ ଖୋଜୁଛି ମୁଁ। ତ ପହଞ୍ଚିଗଲିଣି, ଆଉ 300 ମିଟର, ଜଲ୍ଦି ଜଲ୍ଦି ଯିବା। ତ ଆଗେ ଯିବା, ତାପରେ ଦେଖାଯାଉ କ'ଣ ହେଉଛି। ମାରୁଛି ବ୍ଲଗ୍ ବନେଇବା କଥା ଆଗେ ପଚାରିବି, ତାପରେ ବ୍ଲଗ୍ ବନେଇବି, ନହେଲେ ସେ ପୁଣି ଟେନସନ୍ ହେଇଯିବେ, ମୋ ଉପରେ ରୋଷ୍ଟ କରିଦେବେ, ମୁଁ ପୁଣି ଅସୁବିଧାରେ ପଡ଼ିଯିବି। ଗାଇସ୍, ସୋ ଅପସେଟ୍, ଦେଖାଦେଲାନି, ଘର ହିଁ ପାଇଲିନି। ମାନେ ସେଠି ଲୋକ ଭାଗ କେହି ନାହାନ୍ତି, ପଚାରିବି କାହାକୁ, ଘର ପାଇଲିନି। ଏଥର ଆସିବି ଯଦି କଲ୍ କରିକି ଆସିବି। ମୁଁ ଭାବିଲି ସକାଳୁ ଦେଖା କରିଦେବି, କାଳେ ସେ ରହିବେ ନ ରହିବେ କୁଆଡ଼େ ପଳେଇବେ। ଗାଇସ୍, ବର୍ଷା କେତେ ଜୋରେ ଆଉଛି, ତମମାନେ ଦେଖିବ ମାନେ କାବା ହେଇଯିବ। ଖାଲି ବର୍ଷାଟା ଦେଖିପାରୁଥିବ ଆକାଶରେ। ଚାରିଆଡ଼ୁ ବର୍ଷା ପୁରା ମାଡ଼ି ଆଉଛି ଭୁସ୍ ଭୁସ୍ କରି। ତ ଦେଖାଯାଉ, ଏପର୍ଯ୍ୟନ୍ତ ଅନଟ୍ୟାଲେଣ୍ଟେଡ଼ ଗାଈ ଆଉ ଉଦିତ ଭାଇ ସହିତ ଦେଖା କରିନି। ମୁଁ ତ କହିଛି ଦେଖା କରିକି ଯିବି। ସେଇଟା ହେଉଛି ଅନଟ୍ୟାଲେଣ୍ଟେଡ଼ ଘର, ଉଦିତ ଭାଇ ଆମର, ଭଲସେ ଦେଖିପାରୁଥିବେ। ଗାଇସ୍, ଇଏ ହେଉଛି ଉଦିତ ଭାଇ ଘର, ନୂଆ ବନା ହେଉଛି। ତ ଆମମାନେ ଆଇଥିଲୁ, ସେ ନାଇଁ ତ ମନ ଅପସେଟ୍, ସେ ସିଆଡ଼େ କେଉଁଠି ଭଡ଼ାରେ ରହୁଛନ୍ତି। ତ ଭିତରେ କରିଥିବେ, ତାଙ୍କ ମା ଯିଏ ବାହାରକୁ ଆସିଲେ। ତ କ'ଣ କରିପାରିବା, ଚାଲ ଘରକୁ ଯିବା। ଗାଇସ୍, ଇଏ ହେଉଛି ଉଦିତ ଭାଇ ଘର ରାସ୍ତା। ରାସ୍ତା ଯେଉଁ ବାଟେ ସବୁବେଳେ ଯିବା ଆସିବା କରନ୍ତି। କିନ୍ତୁ ତାଙ୍କ ଘରକୁ ଗଲୁ, ଦେଖାଦେଲେନି। କ'ଣ କରିବା, ଭାଗ୍ୟ ଖରାପ ଆଜି। ସକାଳୁ ସାରା କାମ ଦେଖିକି ଚାହିଁଥିଲୁ, ଦେଖାଗଲେନି। ତାଙ୍କର ଯାହା ଘର ଆଉ ତାଙ୍କ ପୋଲ ଦେଖାଗଲେ, ମାନେ ତାଙ୍କ ଛଡ଼ା ଆଉ ସବୁ ଦେଖାଗଲେ। ତାଙ୍କ ବାପା କହିଲେ ସେ ନାହାନ୍ତି, ସେ ଅଲଗା ଘରେ ଭଡ଼ା ନେଇ ରହୁଛନ୍ତି। କହିଲି କଲ୍ କରିଦିଅ ଟିକେ, କହୁଛନ୍ତି ନମ୍ବର ନାହିଁ। ନିଜ ପୁଅ ନମ୍ବର ନାହିଁ, ଆମେ ପୁଣି ତାଙ୍କୁ କଲ୍ କେମିତି କରିବୁ? ଆଉ ସାଙ୍ଗକୁ କାଲି କଲ୍ କରିଥିଲି ଆସିବା ପାଇଁ, ବାସ୍ ଆଜି ଆଉ କଲ୍ ହିଁ ଉଠାଉନାହାନ୍ତି। ମାନେ କିସ୍ମତ ଆମର ଖରାପ, ତାଙ୍କର ନୁହଁ। ତାଙ୍କର ଭାଇ ଅମିର, ଆମେ ତାକୁ କହୁଛି ଦେଖା କରିବାକୁ। ତ ଏଇସବୁ ଜାଗାରେ ସବୁ ରିଲ୍ ବନାନ୍ତି, ଦେଖିଥିବ ଫନି କମେଡ଼ି ରିଲ୍ ସବୁ। କାଲି ବି ନୂଆ ରିଲ୍ ଯେଉଁ ସେଇଠି ପୋଷ୍ଟ ହେଇଥିଲା। ନବଦିନ ଟିକେ ଦେଖା କରିବାକୁ ଏତେ ଦୂର ଅଛି, ଦେଖା କରିଦେବୁ ନା, ସେ ବି ହେଉନି। ମାନେ ଓଲଟା ଓଲଟା ଲୋକ ତାଙ୍କ ଘରେ ଅଛନ୍ତି। ଦେଖିବାର ସ୍ୱପ୍ନ ଥିଲା, ସ୍ୱପ୍ନ ମରିଗଲା, ଆଉ କେବେ ଉଠିବନି ତୋ ସ୍ୱପ୍ନ। ତାଙ୍କ କିନ୍ତୁ ଘରର ପୋଲଟା ବହୁତ ହି ସୁନ୍ଦର, ଉପରେ ଲାଇଟ୍ ଲାଗିଛି। ଏଇଟା ତାଙ୍କ ପର୍ସନାଲ ପୋଲ, ଏଇ ପୋଲ ଆଉ କାହାକୁ କେହି ଦେବେନି। ପଡ଼ିଯାଇଛୁ ସେଇ ପୋଲ ସେଇଆଡ଼େ ତାଙ୍କ ଘର। ତ ପଡ଼ିଆଇଲି ଆଡ଼କୁ, ଚାଲ ନହେଲା ନାହିଁ, ଆଉ କେବେ ଦେଖିଦେବା ତାଙ୍କ ଘର। ତାଙ୍କ ବାପା ମା ସମସ୍ତେ ଦେଖିଲି, ଭେଟ କଲି, ଭଲ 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 ଲାଗିଲା। କିନ୍ତୁ କ'ଣ କରିବା, ତାଙ୍କୁ ତ ଦେଖିପାରିଲିନି ଯାହାକୁ ଦେଖିବାକୁ ଆସିଥିଲି। କିଛି ନାହିଁ, ଚାଲ ପଳେଇ ଯିବା। ଆଜି ପଳେଇ ଯାଉଛି ଘରକୁ।